କେନ୍ଦ୍ରାପଡ଼ା ବାଲିପାଟଣାଠାରେ ଫଗୁ ଦଶମୀଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ 10 ଦିନ ପାଳନ କରାଯାଇ ଆଜି ଶେଷ ହୋଇଛି। ଭଗବାନ ଭକ୍ତଙ୍କର ଅପୂର୍ବ ଏ ରଙ୍ଗ ମିଳନରେ ସାରା ପରିବେଶ ଭକ୍ତିମୟ ହୋଇଯାଇଥିଲା। ନା ଥିଲେ ସେଠି କିଏ କାହାର ଶତ୍ରୁ, ନା ଥିଲା କାହା ମନରେ ଅଭିମାନ। ସମସ୍ତେ ଏକ ହୋଇ ଆଜି ଏକ ମନ ପ୍ରାଣରେ ନାଚି ଝୁମି ପରିବେଶକୁ ରଙ୍ଗମୟ କରିଦେଇଥିଲେ।
ଯେଉଁ ପ୍ରସିଦ୍ଧ ଆମର ଲକ୍ଷ୍ମଣଜୀଉ ପ୍ରସିଦ୍ଧ ମେଲଣ ଆଜି ତାର ଶେଷ ଦିନରେ ପହଞ୍ଚିଛି। ଆଜି କାର୍ଯ୍ୟକ୍ରମ କ'ଣ ରହିଛି? ଆମେ ସକାଳୁ ଦେଖୁଛୁ ଠାକୁର ପୁରା ପ୍ରସେସନ୍ ହେଇକି ଆସୁଛନ୍ତି, ଆଉ କେଉଁଠୁ ବାହାରିଥିଲେ, ବର୍ତ୍ତମାନ ଆଜି କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ?
ଲକ୍ଷ୍ମଣଜୀଙ୍କର ସବୁ ଦଶମୀ ଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ ତାର 10 ଦୋଳ ପାଳନ କରାଯାଏ। ଏ 10 ଦୋଳ ମଧ୍ୟରୁ ପଞ୍ଚୁଦୋଳ ପଞ୍ଚମୀ ତିଥିରେ ପଡ଼େ। ଚତୁର୍ଥୀ ଦିନ ତୃତୀୟ ମେଲଣ ହେଉଛି କାନୁକି ବାଲିଆ ତାଙ୍କର ମେଲଣ। ସେ ମେଲଣ ସମ୍ପନ୍ନ କରିବା ପରେ ଶ୍ରୀ ଲକ୍ଷ୍ମଣଜୀଉ ଯାଇଥିଲେ ଇଚ୍ଛାପୁର ଛାମୁ ମେଲଣକୁ। ଛାମୁ ମେଲଣ ସମ୍ପନ୍ନ କରିବା ପରେ ଆଜି ମହାପଟୁଆରରେ ମହାସମାରୋହରେ ଭକ୍ତମାନଙ୍କ ଗହଣରେ ଆଜି ଘରକୁ ମନ୍ଦିରକୁ ଫେରୁଛନ୍ତି। ତେଣୁକରି ଆଜି ମନ୍ଦିରରେ ପହଞ୍ଚିଲା ପରେ ମହାସ୍ନାନ ହେବ। ମହାସ୍ନାନ ପରେ ମନ୍ଦିରରେ ରହିବେ।
କଥା ଥିବ କି ଅଳପ ଅଳପ ନାଇଁ ଯାଅ ଏଣିକି।
କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।